ପାରାଦୀପରେ ଐତିହାସିକ ତ୍ରିରଙ୍ଗା ଶୋଭାଯାତ୍ରା, ସାମିଲ ହେଲେ ଶିଳ୍ପମନ୍ତ୍ରୀ। ଭାରତ ମାତା କି ଜୟରେ ପ୍ରକମ୍ପିତ ହେଲା ବନ୍ଦର ନଗରୀ ପାରାଦୀପ। ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ସ୍ୱାଧୀନତା ସଂଗ୍ରାମୀ ଓ ସେନାମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଅଗଷ୍ଟ ମାସକୁ କ୍ରାନ୍ତି ଦିବସ ଭାବେ ସମଗ୍ର ଦେଶ ପାଳନ କରୁଛି। ଏହି ଅବସରରେ ପାରାଦୀପ ପୌରପାଳିକା ପକ୍ଷରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ପାରାଦୀପରେ ଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ପାରାଦୀପ ପୌରପାଳିକାର ସମସ୍ତ ୱାର୍ଡର ଜନସାଧାରଣ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ପାରାଦୀପ ମହାବିଦ୍ୟାଳୟଠାରୁ ଆରମ୍ଭ ହୋଇ ମୁଖ୍ୟ ରାସ୍ତା ବଡ଼ପଡ଼ିଆ ଦେଇ ବସ୍ଷ୍ଟାଣ୍ଡରେ ଶେଷ ହୋଇଥିଲା। ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ବସ୍ଷ୍ଟାଣ୍ଡରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ।
ପାରାଦୀପ ପୌରପାଳିକା ତରଫରୁ ଆଜି ପାରାଦୀପ ସହରରେ ତିରଙ୍ଗା ଶୋଭାଯାତ୍ରା କରାହେଇଥିଲା। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଆଗାମୀ ସ୍ୱାଧୀନତା ଦିବସ ଅଗଷ୍ଟ 15 ପାଳନ ଉପଲକ୍ଷେ ସମଗ୍ର ଭାରତରେ ତିରଙ୍ଗା ଶୋଭାଯାତ୍ରା ହେଉଛି। ସେହି ପରିପ୍ରେକ୍ଷୀରେ ଆମ ମ୍ୟୁନିସିପାଲିଟିରେ ପାରାଦୀପ ସହରରେ ଆଜି ତିରଙ୍ଗା ଶୋଭାଯାତ୍ରା ହେଇଥିଲା। ହଜାର ହଜାର ସଂଖ୍ୟାରେ SHG ମା ମାନେ, ବିଭିନ୍ନ ବର୍ଗର ଗୋଷ୍ଠୀର ସଂଗଠନ ଲୋକମାନେ ଏବଂ ସଭ୍ୟ ପିଲାମାନେ, ସବୁ ସ୍କୁଲ ପିଲାମାନେ ଏଥିରେ ଭାଗ ନେଇ ଏହି ତିରଙ୍ଗା ଶୋଭାଯାତ୍ରାକୁ ସଫଳ କରିଥିଲେ। ଆମେ ସମସ୍ତେ ଭାରତୀୟ, ଆମର ଅଖଣ୍ଡତା ଏକତା ରକ୍ଷା କରିବା, ଏହି ଗଣତନ୍ତ୍ର ରାଷ୍ଟ୍ରରେ ଆମର ସାର୍ବଭୌମତ୍ୱ ରକ୍ଷା କରିବା ଏବଂ ସମସ୍ତେ ନିଜକୁ ଭାରତୀୟ ଭାଇ ତିରଙ୍ଗା ପତାକା ତଳେ ଗର୍ବ ଓ ଗୌରବାନ୍ୱିତ ହେବା ଏବଂ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ଏକ। ଯେକୌଣସି ଶତ୍ରୁ, ଯେକୌଣସି ବିଦେଶ ଶକ୍ତି ଆସିଲେ ଆମକୁ ପରାହତ କରିପାରିବେ ନାହିଁ। ଆମେ ତାକୁ ନିଶ୍ଚୟ ତାଙ୍କ ଉପରେ ବିଜୟ ଲାଭ କରିବା। ଆମ ଦେଶର ଅଖଣ୍ଡତା ଏକତା ରଖିବା, ଏହି ନାରା ନେଇ ଆଜି ସମସ୍ତ ପାରାଦୀପବାସୀ ଏକାଠି ହେଇଥିଲେ, ତିରଙ୍ଗା ଶୋଭାଯାତ୍ରା ସାମିଲ ହେଇଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ଆମର ଅନୁରୋଧ କ୍ରମେ ଆମର ମାନ୍ୟବର ବିଧାୟକ ତଥା ଏ ଅଞ୍ଚଳ ଓଡ଼ିଶାର ମନ୍ତ୍ରୀ ଯେହେତୁ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇ କାର୍ଯ୍ୟକ୍ରମ ଆହୁରି ରୁଦ୍ଧିମନ୍ତ କରିଥିଲେ ଏବଂ ଏ ଶୋଭାଯାତ୍ରାରେ ସାମିଲ ହେଇ ପଦଯାତ୍ରାରେ ଆସି ଏହି କାର୍ଯ୍ୟକ୍ରମ ଲୋକମାନଙ୍କୁ ତାଙ୍କର ଏହି ଜୟଯାତ୍ରା ସମ୍ପର୍କରେ ଅଭିଭାଷଣ ରଖିଥିଲେ।
ତେବେ ଏହି ସଭାରେ ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ସେହି ମହାନ ପୁରୁଷ ଓ ଶହୀଦମାନଙ୍କ ଜୟ ଜୟକାର କରିବା ସହ ପାରାଦୀପରେ ଆୟୋଜିତ ଏହି ତ୍ରିରଙ୍ଗା ଶୋଭାଯାତ୍ରା ଏକ ଐତିହାସିକ ସଫଳତା ବୋଲି ପ୍ରକାଶ କରିଥିଲେ। ପାରାଦୀପର ସମସ୍ତ ଅନ୍ତେବାସୀଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇବା ସହ ତ୍ରିରଙ୍ଗା ହେଉଛି ସାହସ, ବୀରତ୍ୱ ଓ ସତ୍ୟ, ଶାନ୍ତି, ଭ୍ରାତୃତ୍ୱ ଏବଂ ପ୍ରଗତିର ପ୍ରତୀକ। ସମସ୍ତଙ୍କ ଭିତରେ ଦେଶପ୍ରେମ ତଥା ଜାତୀୟତା ଭାବ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥିବା ଏହି ତ୍ରିରଙ୍ଗା ଶୋଭାଯାତ୍ରାର ମୂଳ ଉଦ୍ଦେଶ୍ୟ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି।
ଆଜି ପାରାଦୀପରେ ସବୁ ବର୍ଗର ଲୋକମାନଙ୍କର ସହିତ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଲା। ଆପଣ ଦେଖିଥିବେ, ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଏଭଳିକି ସବୁ ବର୍ଗର ଲୋକମାନେ ଆଜି ମିଶିକି ତିରଙ୍ଗା ଯାତ୍ରାରେ ଆଜି ସମସ୍ତେ ସାମିଲ ହେଲେ। ଯେତେବେଳେ ତିରଙ୍ଗା ତଳେ ସବୁ ଭାରତୀୟ ଏକ ହୁଅନ୍ତି, ସେତେବେଳେ ଆମେ ଅନୁଭବ କରୁ ଯେ ଏମିତି କୌଣସି ବିଶ୍ୱର ଦୁଷ୍ଟ ଶକ୍ତି ନାହିଁ ଯେ ଆମକୁ ପ୍ରତିହତ କରିପାରିବ। ଏବଂ ଏଇ ଅଗଷ୍ଟ ମାସ ହେଉଛି କ୍ରାନ୍ତିର ମାସ। ଏଇ ଅଗଷ୍ଟ ମାସ 9 ତାରିଖ 1942 ମସିହାରେ ପୂଜ୍ୟ ବାପୁଜୀ ମହାତ୍ମା ଗାନ୍ଧିଜୀଙ୍କର ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦିଆଯାଇଥିଲା। 1947 ମସିହା ଅଗଷ୍ଟ 15ରେ ଆମେ ସ୍ୱାଧୀନ ପାଇକି ଆଜି ସ୍ୱାଧୀନତା ଦିବସ ଅଗଷ୍ଟ 15ରେ ପାଳନ କରୁଛୁ। ଏବଂ ଏହି ଅବସରରେ ଆମେ ଆଜି ଆଗକୁ ସ୍ୱାଧୀନତା ଦିବସ ଆମେ ପାଳନ କରିବା। ଏହି ଅବସରରେ ଆଜି ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଅଛି। ଇଏ ତିରଙ୍ଗା ଯାତ୍ରା ଆମେ ଯୋଉ ସ୍ୱାଧୀନ ହେଇଛେ ବା ସ୍ୱାଧୀନତା ପାଇଛେ, ଯେଉଁମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନ ମାଧ୍ୟମରେ ଆମେ ପାଇଛେ, ତାଙ୍କୁ ସମ୍ମାନ ଜଣାଇବା ପାଇଁ, ଆମ ଭିତରେ ଜାତୀୟତା ଭାବକୁ ଜାଗ୍ରତ କରିବା ପାଇଁ ଏବଂ ତା ସହିତ ଆମର ଆଗାମୀ ପିଢ଼ିଙ୍କୁ ଇଏ ବାର୍ତ୍ତା ଦବା ପାଇଁ ଇଏ ତିରଙ୍ଗା ଯାତ୍ରା ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ବା ପ୍ରୋତ୍ସାହିତ କରିବ। ଏବଂ ଏଇ ତିରଙ୍ଗା ଯାତ୍ରା ମାଧ୍ୟମରେ ଆମେ ସମସ୍ତେ ଏକ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆମେ ଏକ ବୋଲି ଆଜି ଇଏ ପ୍ରମାଣ କରାଇଲା। ଆମେ ଆଜି ବହୁ ସଂଖ୍ୟାରେ ଦଳଗତ ନିର୍ବିଶେଷରେ ସବୁ ବର୍ଗର ଲୋକମାନେ, ଯୁବକମାନେ, ଛାତ୍ରଛାତ୍ରୀମାନେ ଏକ ହେଇ ଯେଉଁଭଳି ଭାବରେ ତିରଙ୍ଗା ଯାତ୍ରାରେ ସାମିଲ ହେଲେ, ନିଶ୍ଚିତ ଭାବରେ ଇଏ ଏକ ଖୁସିର କଥା। ଏବଂ ପାରାଦୀପରେ ମଧ୍ୟ ଏଇଭଳି ତିରଙ୍ଗା ଶୋଭାଯାତ୍ରା ମାନେ ଐତିହାସିକ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ଏହି ଅବସରରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ ପୌରପାଳିକା ଗୋଷ୍ଠୀ ଗୃହ, ପାର୍କିଂ ଜୋନ୍ ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରିବା ସହ ବଣିକ ସଂଘ ପରିସରରେ ଏକ ATM ସେବା କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।